ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ଅବପାତର ରୂପ ନେଲା ଲଘୁଚାପ, ଅଳ୍ପ ପବନ ପ୍ରବଳ ବର୍ଷା ନେଇ ଏସ୍ଆରସିଙ୍କ ସୂଚନା। 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାରେ ବାତ୍ୟା ସତର୍କ ଜାରି, ଭାରତୀୟ ପାଣିପାଗ ବିଭାଗର ସୂଚନା। ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାକୁ ନେଇ ପ୍ରସ୍ତୁତ ଗଞ୍ଜାମ ପ୍ରଶାସନ। ବାତ୍ୟା ଆଶ୍ରୟସ୍ଥଳୀ ସମେତ ସ୍କୁଲ, ଗୃହ, କମ୍ୟୁନିଟି ହଲ୍ ଗୁଡ଼ିକ ପ୍ରସ୍ତୁତ। ରବିବାର ଓ ସୋମବାର ବେଳାଭୂମି ବାରଣ। ସେପଟେ ଗଜପତି ଜିଲ୍ଲାରେ 25 ଓ 26ରେ ଅଫିସ ଛୁଟି ବାତିଲ କଲା ପ୍ରଶାସନ। ବାରଙ୍ଗ ଥାନା ଅନ୍ତର୍ଗତ ନରାଜ ଗ୍ରାମରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ଜଣେ ଯୁବକ ମୃତ୍ୟୁ। ହାତୀପଲ ଆସି ସାନମୁଣ୍ଡୁଳି ଜଙ୍ଗଲରେ ରହିଥିଲେ। ସେ ହାତୀ ମଧ୍ୟରୁ ଏଭଳି ଅଘଟଣ ଘଟାଇଥିବା ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତରେ ଅଭାବନୀୟ ଘଟଣା। ଭୂତ ନେଉଛି ବାର୍ଦ୍ଧକ୍ୟ ଭତ୍ତା। ବୃଦ୍ଧଙ୍କ ମୃତ୍ୟୁ ପରେ ବି ତାଙ୍କ ନାମରେ ଲଗାତାର ଉଠୁଛି ଭତ୍ତା। ଆଇପିଏଲ୍ ଚକ୍କର ଆଜିର ମ୍ୟାଚ୍ରେ ମୁହାଁମୁହିଁ ହେବେ ଦିଲ୍ଲୀ ରାଜସ୍ଥାନ। ଦେଖିବାକୁ ମିଳିବ କଡ଼ା ମୁକାବିଲା। ପ୍ଲେ ଅଫ୍ରେ ସ୍ଥାନ ପକ୍କା ପାଇଁ ପ୍ରୟାସ କରିବ ରାଜସ୍ଥାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସୁଛି ଆଉ ଏକ ବାତ୍ୟା। ଅବପାତର ରୂପ ନେଲା ବାତ୍ୟା। ତେବେ ଗୋପାଳପୁର ପୂର୍ବ ଓ ଦକ୍ଷିଣ ପୂର୍ବର 510 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ତେବେ ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ବିଶେଷଜ୍ଞ ଉମାଶଙ୍କର ଦାସ। ଶେଷ 6 ଘଣ୍ଟାରେ 12 କିଲୋମିଟର ବେଗରେ ଉପକୂଳ ମୁହାଁଉଛି ବାତ୍ୟା। 12 ଘଣ୍ଟାରେ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ 26 ତାରିଖ ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଉଛି। ଗୋପାଳ ବିଶାଖାପାଟଣା ମଝି କଳିଙ୍ଗପାଟଣାରେ ଲ୍ୟାଣ୍ଡଫଲ୍ କରିବ। ତେବେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟାକୁ 70ରୁ 80 କିଲୋମିଟର ରହିବ। ମତ୍ସ୍ୟଜୀବୀଙ୍କୁ ଆଜିଠାରୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ତେବେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହା ସହିତ ଗଜପତି ଜିଲ୍ଲାରେ 25 ଓ 26ରେ ଅଫିସରଙ୍କ ଛୁଟିକୁ ବାତିଲ କରାଯାଇଛି। ବାରଙ୍ଗ ଥାନା ଅନ୍ତର୍ଗତ ନରାଜ ଗ୍ରାମରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ଶୁକ୍ରବାର ରାତିରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ଯୁବକ ଜଣକ ହେଉଛନ୍ତି ସୁଶାନ୍ତ କୁମାର ବେହେରା, ବୟସ 36 ବର୍ଷ। ତେବେ ଗତକାଲି ହାତୀପଲ ଆସି ସାନମୁଣ୍ଡୁଳି ଜଙ୍ଗଲରେ ରହିଥିଲେ। ସେ ହାତୀ ମଧ୍ୟରୁ ଏଭଳି ଏକ ହାତୀ ଅଘଟଣ ଘଟାଇଥିବା ସୂଚନା ମିଳିଛି। ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାକୁ ନେଇ ଏସ୍ଆରସିଙ୍କ ନିର୍ଦ୍ଦେଶ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ସମେତ ସ୍କୁଲ, ଗୃହ, କମ୍ୟୁନିଟି ହଲ୍ଗୁଡ଼ିକ ପ୍ରସ୍ତୁତ ପାଇଁ ବାତ୍ୟା ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳଗୁଡ଼ିକରେ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏନେଇ ସମ୍ଭାବ୍ୟ ବାତ୍ୟାକୁ ନେଇ ଗଞ୍ଜାମ ପ୍ରଶାସନର ଏକ ଜରୁରୀକାଳୀନ ବୈଠକ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଲାଇନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ସମୁଦ୍ର କୂଳିଆ ଓ ନଦୀକୂଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ତହସିଲଦାରମାନଙ୍କୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ତେବେ ସ୍କୁଲ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ସଫା ସୁତୁରା କରିବାକୁ କୁହାଯାଇଛି। ହେଡକ୍ୱାର୍ଟରରେ କେହି ଛାଡ଼ିବେ ନାହିଁ। ତେବେ ରବିବାର ଓ ସୋମବାର ବେଳାଭୂମି ବାରଣ କରାଯାଇଛି। ଗର୍ଭବତୀ ମହିଳା ଚିହ୍ନଟ କରି ରଖାଯିବ। ଆବଶ୍ୟକ ହେଲେ ମେଡିକାଲକୁ ସ୍ଥାନାନ୍ତରିତ କରାଯିବ।
ଆଜି ଆମ ପାଇଁ ୟେଲୋ ୱାର୍ଣ୍ଣିଂ, ତ ବି ପ୍ରିପେୟାର୍ଡ ଆଣ୍ଡ ଟୁମାରୋ ପାଇଁ, କାଲି ପାଇଁ ରେଡ୍ ୱାର୍ଣ୍ଣିଂ ଅଛି। ତ ସେ ଅନୁସାରେ ଆମେ ପୁରା ତିଆରି କରିଛୁ। ଆମେ କାଲି ବି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସବୁ ବ୍ଲକ ଲେଭେଲ ଟିମ୍ ସଙ୍ଗେ ଆମେ ଯୋଡ଼ି ଅଛୁ। BDO, tehsildar, IIC, fire and ODRAF ୟାଙ୍କ ସଙ୍ଗେ ଆମର କଥାବାର୍ତ୍ତା ହେଇଯାଇଛି। ପ୍ରିପେୟାର୍ଡନେସ୍ ଲେଭେଲ ଆମେ ଚେକ୍ କରିଛୁ। ୟା ସହିତ ଆଜି ପୁଣି ଜଷ୍ଟ ଆମେ ସବୁ ଆମର ଯେଉଁ ଫିଲ୍ଡ ଅଫିସର ଅଛନ୍ତି, ତାପରେ drinking water authorities, then irrigation, then health department, then women and child development department, ୟାଙ୍କ ସଙ୍ଗେ ଆମର ଡିସ୍କସନ୍ ହେଇଗଲା। और जो ପ୍ରିକସନ୍ସ ନେବାର ଅଛି, ସ୍ପେଶାଲି ସମସ୍ତଙ୍କୁ ଆମେ ସଜାଗ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ।
ଭଣ୍ଡ ଗୁରୁଜୀ ମାନସ ଦାସଙ୍କ ପୁଅ ମନୋରଞ୍ଜନ ଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ 12 ଦଫା ଦାବି ନେଇ ବିଭିନ୍ନ ଆଦିବାସୀ ସଂଗଠନ ଖୋର୍ଦ୍ଧା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁଭଳି ଭାବରେ ସାମାଜିକ ସୁରକ୍ଷା ମଞ୍ଚ ନାମରେ ଧର୍ମାନ୍ତୀକରଣ, ହତ୍ୟା, ଆକ୍ରମଣ, ଗ୍ରାମରୁ ବାସନ୍ଦ ଭଳି ଅନେକ ଅଭିଯୋଗ ତଥା ନିରୀହ ସରଳ ଆଦିବାସୀମାନଙ୍କୁ ବର୍ଷ ବର୍ଷ ଧରି ଶୋଷଣ, ନିର୍ଯାତନା, ଜୁଲୁମ କରିଆସୁଥିବା ଏବଂ ବର୍ତ୍ତମାନ ଜେଲରେ ରହି ମଧ୍ୟ ନିଜର କ୍ରାଇମ୍ ସିଣ୍ଡିକେଟ୍ ମାଧ୍ୟମରେ କର୍ମୀମାନଙ୍କୁ ପଠାଇ ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆଦିବାସୀମାନଙ୍କୁ ମାରିଦେବା ପାଇଁ ଧମକ ଦେଇ ଆସୁଛି। ଏହାକୁ ବିରୋଧ କରି ଆଜି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଶହ ଶହ ସଂଖ୍ୟାରେ ଆଦିବାସୀମାନେ ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଏଠି ବିଶାଳ ରାଲି ହେଇଛି ଆଦିବାସୀମାନଙ୍କର। ଲଗାତାର ଭାବରେ 2012ରୁ ମାନସ ଦାସ ଏବଂ ତା ସହଯୋଗୀମାନେ ଆଦିବାସୀ ଉପରେ ନିର୍ଯାତନା କରିଛନ୍ତି, ହତ୍ୟା କରିଛନ୍ତି ଓ ବାରମ୍ବାର ମଧ୍ୟ ପ୍ରଶାସନ ଜଣାଇଲେ ଆଦିବାସୀମାନଙ୍କୁ ନ୍ୟାୟ ମିଳିନି। ଆଜି ଏ ଆଦିବାସୀଙ୍କୁ ନ୍ୟାୟ ଦେବା ପାଇଁ ଆଜି ବିଶାଳ ଆନ୍ଦୋଳନ ଏଠି ଜାରି ହେଇଛି।
ଆପଣମାନେ ତ ବର୍ତ୍ତମାନ ଶୁଣୁଥିଲେ, ଆମର ଯିଏ ଅଛନ୍ତି କୋଅର୍ଡିନେସନ କମିଟିର ଚେୟାରମ୍ୟାନ ବିଦ୍ୟାଧର ତାଙ୍କର ସ୍ପିଚ୍ ଶୁଣୁଥିଲେ। ବର୍ତ୍ତମାନ କଥା ହେଇଛି ଯେଉଁ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ, ଆମେ ଏଠି ପ୍ରତିବାଦ ଆଗରୁ କଲା ପରେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ତାଙ୍କୁ ଆରେଷ୍ଟ କରାହେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଲୋକ ତାଙ୍କର ସମର୍ଥକ ସାଜି ଏଇଠି ଆସି ପାଟିତୁଣ୍ଡ କରୁଥିଲେ, ଗୁରୁଜୀକୁ ଖଲାସ କର। ତେଣୁ ଏଠି ଆଡମିନିଷ୍ଟ୍ରେସନ ଯିଏ ପଦକ୍ଷେପ ନେଇଛି, ଠିକ ପଦକ୍ଷେପ ନେଇଛି। ବର୍ତ୍ତମାନ ସେମାନେ ଯେଉଁମାନେ ଏହିପରି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଚିହ୍ନଟ କରନ୍ତୁ।
ସମ୍ବଲପୁର ରେଙ୍ଗାଲି ଖଣ୍ଡା ଛକରେ ପ୍ରତିଦିନ ଅଟକି ରହୁଛି ଏନ୍ଏଲ୍ସି କମ୍ପାନୀର ବଡ଼ ବଡ଼ ଗାଡ଼ି। ଜନସାଧାରଣ ରାସ୍ତାରେ ଯିବା ପାଇଁ ମଧ୍ୟ ଡରୁଛନ୍ତି। ଦେଖିବା ଏହି ରିପୋର୍ଟ।
ଏହି ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଖିଣ୍ଡା ଛକର ଦୃଶ୍ୟ। ଏହି ଛକରେ ପ୍ରତିଦିନ ଏନ୍ଏଲସି କମ୍ପାନୀର ବଡ଼ ବଡ଼ ଗାଡ଼ି ସବୁ ନିୟମକୁ ଫୁ କରି ରାସ୍ତାରେ ଅଟକି ରହୁଛି। ଶହ ଶହ ବଡ଼ ବଡ଼ ଗାଡ଼ି, ଆଉ ସବୁ ଦେଖି ମଧ୍ୟ ଚୁପଚାପ ବସିଛନ୍ତି ବିଭାଗୀୟ ଅଧିକାରୀ। ଲୋକେ ପ୍ରତିଦିନ ଗଲା ଆସିଲା ବେଳେ ଡରି ଡରି ଯାତାୟାତ କରୁଛନ୍ତି। କେତେବେଳେ ଯେ କୋଉ ମୁହୂର୍ତ୍ତରେ ଦୁର୍ଘଟଣା ଘଟିଯିବ ତାହା ମଧ୍ୟ କହିହେବ ନାହିଁ। କେତେବେଳେ ଯେ ଦୁର୍ଘଟଣାରେ କାହାର ଜୀବନ ଯିବ ତାହା ମଧ୍ୟ କହିହେବ ନାହିଁ। ଏହି ପରିସ୍ଥିତିରେ ବିତୁଛି ଜୀବନ ଏହି ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର। ଆଉ ଯାହାକୁ କହିଲେ ମଧ୍ୟ କେହି ଶୁଣୁନାହାନ୍ତି।
ଯେନ୍ ପ୍ରକାର ଗାଡ଼ି ସାଇଡ଼୍ରେ ପାର୍କିଂ କରୁଛନ୍ ତରା ତରା, ସେଥିଲାଗି ବୋଲି ଆକ୍ସିଡେଣ୍ଟ ବହୁତ ହଉଛେ। ପ୍ଲସ୍ ଏତେ ମାନେ ଡଷ୍ଟ ଉଡ଼ୁଛେ ସାଇଡ଼୍ରେ, ଦେଖବା ମାନେ ଆମେ ସାମ୍ନାରେ ଯାଉଥିବା ମାନେ ଆମକୁ କିଛି ଦିଶବାର ବି ନାହିଁ। ଆଗାଡ଼େ ଯାଉଥିବା କି ପଛଆଡ଼କେ ଯାଉଥିବା ବୋଲେ ଢୁସି ବି ହେଇଯିବେ, ଢୁସି କୁଚରି ବି ହେଇଯିବେ, ଏନ୍ତା ଟାଇପ୍ର ହଉଛେ ଏଇଟା। ଆଉ ଗାଏ ବଲଦ ମାନେ ବି ମଝାରେ ଗୋଟେ ଅଟକୁଛନ୍, ମାନେ ଶୋଉଛନ୍, ରେଷ୍ଟ କରୁଛନ୍। ଗାଡ଼ି ପାର୍କିଂ ଲାଗି ବହୁତ ଅସୁବିଧା ହଉଛି। ଆଉ
ପ୍ଲସ୍ ରୋଡ଼ରେ ସେ ଯେନ୍ ହିସାବରେ ଗାଡ଼ି ସେମାନେ ରଖୁଛନ୍, ନିଜ ମାନେ କିଣି ପକାଲା ରୋଡ଼କେ। ଲୋକମାନେ ଡେଲି ଡେଲି ଆକ୍ସିଡେଣ୍ଟ ତ ହଉଛେ। ଲୋକମାନେ ଡରେ ଭୟ କାକେ କହିବେ କହୁନ୍? ଯାକେ କହିଲେ କେହି ଶୁଣବାର୍ କେହି ନାଇଁନ। ଇନ ସମସ୍ତେ ନିଜେ ତ ଚାଲିଛେ, ସଂସ୍ଥା ଯେନ୍ ହିସାବରେ ଚାଲିଛେ, ଆଉ କାଣା କର୍ମା କହୁନ୍? ଡେଲି ଗୋଟେ ଗାଡ଼ି, କେନ୍ ଗାଡ଼ି ମଝାରେ ଗୋଟେ ଖରାପ ହେଇଯାଉଛେ, କେନ୍ ଗାଡ଼ି ମାନେ ପୁରା ଇ ମୁଣ୍ଡ ସେ ମୁଣ୍ଡ ହଜାର ହଜାର ଗାଡ଼ି ଲାଗିଛେ। ତ ରୋଡ଼ ଆଜ୍ଞା, ରୋଡ଼ ଲୋକମାନଙ୍କ ଯିବାର୍ ଲାଗି ଆଇବା କି ଗାଡ଼ି ମାନେ ପାର୍କିଂ କରବାର୍ ଲାଗି?
ଆଉ ଏଇ ଦୃଶ୍ୟ ହେଉଛି ଠେଲକୁଲି ଥାନାଠୁ କେଇ ମିଟର ଦୂରରେ। ଆଉ ଏହାକୁ ଦେଖିଲେ ଅନେକ ଲୋକଙ୍କ ମନରେ ହୁଏତ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, କାହିଁକି ଚୁପଚାପ ବସିଛି ପ୍ରଶାସନ? ଦିନ ବେଳେ ତ ଲୋକେ କଷ୍ଟମଷ୍ଟେ ଚଳିଯାଆନ୍ତି, ରାତି ହେଲେ କିନ୍ତୁ ସାଂଘାତିକ ହୁଏ ବୋଲି ସେଠାକାର ଜନସାଧାରଣମାନେ କୁହନ୍ତି। ପ୍ରବଳ ଧୂଳି ଧୂଆଁ ସାଙ୍ଗକୁ ରାସ୍ତା କଡ଼ରେ ବଡ଼ ବଡ଼ ଗାଡ଼ି, ଲୋକେ ଜୀବନକୁ ବାଜି ଲଗେଇ ଯାତାୟାତ କରୁଛନ୍ତି ପ୍ରତିଦିନ। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ସବୁ ଦେଖି ମଧ୍ୟ ଚୁପ୍ ବସିଛି ପ୍ରଶାସନ? କଣ ପାଇଁ ଏନ୍ଏଲସି କମ୍ପାନୀ ନିଜର ସ୍ୱତନ୍ତ୍ର ବଡ଼ ବଡ଼ ଗାଡ଼ିକୁ ରଖିବା ପାଇଁ ପାର୍କିଂ ବ୍ୟବସ୍ଥା କରୁନି? କାହାର ଛତ୍ର ଛାୟା ତଳେ ରହି ଏଭଳି ନିୟମଠୁ ଉର୍ଦ୍ଧ୍ୱରେ ରହି ହେଉଛି କାମ? ବିଭାଗୀୟ ଅଧିକାରୀଙ୍କ କିଛି ଭିତିରି କଥା ରହିଛି କି? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି ଜନସାଧାରଣଙ୍କ ମନରେ।
ବହୁତ ଡର ଲାଗୁଛେ ପୁରା, ଧୀରେ ଧୀରେ ଯିବାର୍କେ ପଡୁଛେ ପୁରା। ସେ ମୁହୂର୍ତ୍ତ ଅଛି ପୁରା ସ୍କୁଲ ତକ ଲାଗିଛି ତ କିଏ ଜାନେ, ମୁଇଁ ତ ଜାଣିନି ଏଟା।
ହଁ, ବେଲେ ଏଇଟା କେନ୍ତା କାଣା କେହି ଆସୁଛନ୍ ଏଟାକେ ହଟାବାର୍ ଲାଗି କି କାଣା କହେବାର୍ ଲାଗି, ପଦକ୍ଷେପ ନେବାର୍ ଲାଗି?
ଥିସନ୍ ପିଲାମାନେ ସାଇଡ୍ করে କହେସନ୍ ଯେ।
ଏହି ଅଞ୍ଚଳର ସମସ୍ୟା ନୂଆ ନୁହେଁ। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଚୁପଚାପ ବସିଛି ପ୍ରଶାସନ। ଲୋକମାନେ ପ୍ରତିଦିନ ମରଣକୁ ବାଜି ଲଗେଇ ଯାତାୟାତ କରୁଛନ୍ତି। କେବେ ଏହି ପାର୍କିଂ ବ୍ୟବସ୍ଥା ଠିକଠାକ ହେବ ତାକୁ ହିଁ ଅପେକ୍ଷା। ରେଙ୍ଗାଲିରୁ ଦିନେଶ କୁମାର ମହାଣାଙ୍କ ରିପୋର୍ଟ, MBC news.
ବିଜେପିର ମହାମିଶ୍ରଣ ପିପିଲି ଜଗନ୍ନାଥପୁର ପଞ୍ଚାୟତରେ ଦଳିତ ମହିଳାମାନେ ଯୋଗଦେଲେ ବିଜେପିରେ। ତେବେ ଉପସ୍ଥିତ ଥିଲେ ବିଜେପିର ହେଭିୱେଟ୍ ନେତା ସମ୍ବିତ ପାତ୍ର ସମେତ ବିଜେପି ବିଧାୟକ ପ୍ରାର୍ଥୀ ଅସିତ ପଟ୍ଟନାୟକ। ତେବେ ଏପଟେ ପିପିଲି ଦଖଲ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦାବିଦାର ବୋଲି କହୁଥିବା ବେଳେ ପ୍ରଚାର ମଇଦାନରେ ବିଜେଡି ଓ ବିଜେପି ସବୁଠାରୁ ଆଗରେ ରହିଛନ୍ତି। ପିପିଲିରେ ଶଙ୍ଖନାଦ ନୁହେଁ, ଏଥର ପଦ୍ମ ଫୁଟିବ ବୋଲି ବିଜେପି କହିଥିବା ବେଳେ ପୁଣି ସମାନ କଥା ଦୋହରାଇଛି ବିଜେଡି। ପିପିଲି ଓ ଡେଲାଙ୍ଗରେ ଦ୍ୱାର ଦ୍ୱାର ବୁଲି ଉଭୟ ଦଳ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିବା ବେଳେ ଏବେ ମଧ୍ୟ କର୍ମୀ ସମ୍ମିଳନୀରେ ଲାଗିଛି କଂଗ୍ରେସ। ପିପିଲିର ଦୁର୍ଗାଦାସପୁର, ଚନ୍ଦ୍ରଦେଇପୁର ଏବଂ ରୂପଦେଇପୁର ଏବଂ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତ ବୁଲି ନିଜର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜୋରଦାର କରିଛି ବିଜେଡି ନେତାମାନେ। ସେହିଭଳି କଂଗ୍ରେସର ହେଭିୱେଟ୍ ନେତାମାନେ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି। ଭୂତ ନେଉଛି ବାର୍ଦ୍ଧକ୍ୟ ଭତ୍ତା। କଥାଟା ଶୁଣିବାକୁ ଅସଙ୍ଗତ ଲାଗୁଥିଲେ ମଧ୍ୟ ବିଶ୍ୱାସ କରିବା ପାଇଁ ପଡ଼ିବ, କାରଣ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଜଣେ ବୃଦ୍ଧଙ୍କର ମୃତ୍ୟୁ ପରେ ବି ତାଙ୍କ ନାମରେ ଲଗାତାର ଭତ୍ତା ଉଠାଯାଉଛି। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତ ମଣ୍ଡଳପଡ଼ାର କାର୍ତ୍ତିକ ଚନ୍ଦ୍ର ବେରା। ପରିବାର କହିଲେ ସ୍ୱାମୀ ଏବଂ ସ୍ତ୍ରୀ ଜାନକୀ ବେରା। କାର୍ତ୍ତିକଙ୍କର 10 ମାସ ହେବ ମୃତ୍ୟୁ ଘଟିଲାଣି, ଏବେ ବି ତାଙ୍କ ନାମରେ ଯାଉଛି ବାର୍ଦ୍ଧକ୍ୟ ଭତ୍ତା। ଆଖପାଖ ଅଞ୍ଚଳରେ କାର୍ତ୍ତିକଙ୍କର ମୃତ୍ୟୁ ଘଟଣାକୁ ସମସ୍ତେ ଜାଣିପାରିଲେ, ହେଲେ ମାସ ମାସ ଧରି ଜାଣିପାରିଲେନି ସ୍ଥାନୀୟ ସରପଞ୍ଚ ଏବଂ ଭତ୍ତା ଦେଉଥିବା ସରକାରୀ କର୍ମଚାରୀ। ଫଳରେ ସରକାରଙ୍କ ତହବିଲରୁ ଦେଇ ଚାଲିଲେ ଭତ୍ତା। ଭତ୍ତା ପାଇଁ କିଏ ଆସୁଥିଲା ଏବଂ କିଏ ଭତ୍ତା ନେଉଥିଲା ତା ନେଇ ମଧ୍ୟ ସରପଞ୍ଚ କିମ୍ବା ପଞ୍ଚାୟତରେ ଭତ୍ତା ଦେଇ ଆସୁଥିବା ସରକାରୀ କର୍ମଚାରୀଙ୍କ ନିକଟରେ ଖବର ନାହିଁ। କିନ୍ତୁ ଭତ୍ତା କାର୍ଡଟି ରହିଛି ପଞ୍ଚାୟତର ଭତ୍ତା ଦେଉଥିବା ସରକାରୀ କର୍ମଚାରୀଙ୍କ ନିକଟରେ। ନିଜର ଭତ୍ତା ଟଙ୍କା ବ୍ୟତୀତ ଆଉ କିଛି ଟଙ୍କା ପାଇନଥିବା କହିଛନ୍ତି ମୃତ କାର୍ତ୍ତିକ ବେରାଙ୍କ ସ୍ତ୍ରୀ ଜାନକୀ ବେରା।
ଆଚ୍ଛା, ଆପଣ ସୁନୀତିର କାର୍ତ୍ତିକ ଚନ୍ଦ୍ର ବେରାଙ୍କୁ ଜାଣିଛନ୍ତି?
ଜାଣିଛି।
କେବେଠୁ ଜାଣିଛନ୍ତି?
ବହୁତ ଦିନ ଆଗରୁ, ବହୁତ ଦିନ ପରେ, ଆଜି 20 ବର୍ଷ ଖଣ୍ଡେ ହେଇଗଲା।
ଆଚ୍ଛା, ସେ ବର୍ତ୍ତମାନ କ'ଣ ଅଛନ୍ତି ଆଚ୍ଛା, କ'ଣ ହେଇଛି ତାଙ୍କର?
ନା? ନାହିଁ। ତାଙ୍କର ମରିଯାଇଛି। ସେ କ'ଣ ହେଇଥିଲା ମୁଁ କହିପାରିବିନି।
କେତେ ଦିନ ହବ ସେ ମରିଲେ?
ମୋର ଅନୁମାନ ମୁଁ କହୁଛି ଯେ 8-9 ମାସ ଖଣ୍ଡେ ହେଇଯିବ।
ମୁଁ ଆଜି ମିନିମମ୍ 20-25 ବର୍ଷ ଆଗରୁ ଜାଣିଛି।
ସେ ଅଛନ୍ତି ଏବେ?
ନା।
କେବେଠୁ ଗଲେଣି?
ଏଇ 8-9 ମାସ ଖଣ୍ଡେ ହେଲା ଗଲାଣି। ସଲିଡ ତାରିଖ କହିପାରିବିନି।
କାର୍ତ୍ତିକ ମାସ।
କେତେ ଦିନ ହବ? ଏକ ବଛର?
ଏକ ବছର হয়ে পড়ছে, আরো মাসেখানে বাকি আছে।
ଆଚ୍ଛା, ତାଙ୍କର ଭତ୍ତା କିଏ ନେଉଛି?
ତାଙ୍କ ଭତ୍ତା କାହାର ଭତ୍ତା କିଏ ନେଉଛି ଆମେ କି ଜାଣିନି।
ତମେ ତମ ସ୍ୱାମୀଙ୍କ ଭତ୍ତା ନଉନ?
ନା।
ଆଚ୍ଛା, କିଏ ନେଇଛି ଜାଣୁଛ?
ନା, ମୁଁ କହିପାରିବିନି।
ମୃତ କାର୍ତ୍ତିକଙ୍କ ଭତ୍ତା ସମ୍ପର୍କରେ ବୁଝିବା ପାଇଁ ସୁନୀତି ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପରେ ଜାଣିବାକୁ ପାଇଥିଲୁ, ସକାଳ 9ରୁ ଭତ୍ତା ପାଇଁ ଦୂର ଦୂରାନ୍ତରରୁ ଆସୁଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ବାରଣ୍ଡାରେ ହିଁ ଦିନଟିଏ ଯାଏ। ଏ ସମ୍ପର୍କରେ ନା ପଞ୍ଚାୟତରେ ଭତ୍ତା ଦେଉଥିବା କର୍ମଚାରୀ, ନା ସ୍ଥାନୀୟ ସରପଞ୍ଚ, ନା ବିଡିଓ କେହି ହେଲେ ମୁହଁ ଖୋଲୁନାହାନ୍ତି। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରେ ଦିଆଯାଇଥିବା ଭତ୍ତା ଟଙ୍କାକୁ ରିକଭରି କରାଯିବା ନେଇ ସେ ମତ ଦେଇଛନ୍ତି।
ଏଇଟା ଆମକୁ ଦେଖିବାକୁ ପଡ଼ିବ ଯେ ତାଙ୍କର ଡେଥ୍ ଭ୍ୟାକେନ୍ସି ଯେଉଁଟା ଫିଲ୍ଅପ୍ ହେବା କଥା ଇମିଡ଼ିଏଟଲି, ତ ଏତେ ଦିନ ଧରିକି ସେମାନେ ତାଙ୍କ ଫ୍ୟାମିଲି ଲୋକ ଜଣେଇ ନଥିଲେ କିମ୍ବା ଆମର ଅଫିସିଆଲ ଯେଉଁମାନେ ସେମାନେ ଜାଣୁଥିଲେ ତ କାହାର ଲାପ୍ସେସ୍ ଅଛି। ତ ଯଦି ବି ଯେହେତୁ 8-10 ମାସ ଯେଉଁଟା କ୍ଲିୟର ଜଣାପଡ଼ିବ ଡେଥ୍ ପରେ ହେଇଛି, ଆମେ ସେଇଠୁ ରିକଭରି କରେଇଦେବା ଏବଂ ତାଙ୍କ ଭ୍ୟାକେନ୍ସିଟାକୁ ଜଲ୍ଦି ଫିଲ୍ଅପ୍ କରିବା।
ମୃତ ବ୍ୟକ୍ତିଙ୍କ ନାମରେ ହଡପ ହୋଇଥିବା ସରକାରୀ ଅର୍ଥକୁ ସରକାର ଖାତାକୁ ଫେରାଇ ଆଣିବା ସହ କର୍ତ୍ତବ୍ୟରେ ଅବହେଳା କରିଥିବା ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକଙ୍କ ରିପୋର୍ଟ, MBC news.
Balasore ଜିଲ୍ଲା ରୂପସାସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଆଚ୍ଛା ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସଙ୍କ ପୌରାହିତ୍ୟରେ ସଂଗଠନ ନୂତନ ଓଡ଼ିଶା ଗଠନ କରିବା ସହିତ ସୁସ୍ଥ ସମାଜ ଗଠନ କରିବାରେ ସଂକଳ୍ପ ନେଇଛି। ଅତୀତରେ ସଂଗଠନ ପକ୍ଷରୁ ଲୋକମାନଙ୍କର ବିଭିନ୍ନ ସମସ୍ୟା, ଶ୍ରମିକମାନଙ୍କର ସମସ୍ୟାକୁ ନେଇ ପ୍ରଶାସନ ନିକଟରେ ଉପସ୍ଥାପିତ କରି କାର୍ଯ୍ୟ ହାସଲ କରିବା କହିଥିଲା ବେଳେ ମୁଖ୍ୟ ଅତିଥି କବି ପ୍ରଶାନ୍ତ ଦାସ, ବକ୍ତା ବଂଶୀଧର ଜେନା, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦେଇ ପ୍ରାକୃତିକ ବିପର୍ଯ୍ୟୟ ହେଉ ବା କୃତ୍ରିମ, ସବୁଠି ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ଆବଶ୍ୟକତା ରହିଛି। ସେମାନେ ସେବା ମନୋବୃତ୍ତି ରଖି ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ସେମାନଙ୍କର କର୍ତ୍ତବ୍ୟ ନିଷ୍ଠାର ସହିତ କାମ କଲେ ଦେଶର ଜନସାଧାରଣ ଉଚିତ ମାର୍ଗ ପାଇପାରିବେ ଓ ନ୍ୟାୟ ପାଇବା ସହିତ ବିଭିନ୍ନ କ୍ଷେତ୍ରରେ ସଚେତନତା ହେବା ସହିତ ଶୃଙ୍ଖଳିତ ଦେଶ ଭାବରେ ପରିଣତ ହୋଇପାରିବ ବୋଲି ସେ କହିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାରୁଆ ପଞ୍ଚାୟତର ସମିତି ସଭ୍ୟ ତଥା ବିଜେଡି ନେତା ଦୀପକ କୁମାର ମାହୁନ୍ତଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ତେବେ ଗତକାଲି ବିଳମ୍ବିତ ରାତିରେ ନିଜ କାରରେ କାମାକ୍ଷାନଗରରୁ ଘରକୁ ଫେରୁଥିବା ସମୟରେ ଝାମୁଝରା ଛକ ନିକଟରେ ତାଙ୍କ ଉପରକୁ ଅତର୍କିତ ଭାବରେ ଗୁଳିଚାଳନା କରାଯାଇଥିଲା। ତେବେ ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। କିଏ ଏବଂ କାହିଁକି ତାଙ୍କ ଉପରକୁ ଗୁଳିଚାଳନା କରିଛି ତାହା ଅସ୍ପଷ୍ଟ ରହିଛି, କିନ୍ତୁ ବ୍ୟବସାୟିକ କିମ୍ବା ରାଜନୈତିକ ଶତ୍ରୁତା ଯୋଗୁଁ ହତ୍ୟା କରାଯାଇଥାଏ ବୋଲି ଅନୁମାନ କରାଯାଉଛି। ଦୀପକ ମାନ୍ୟବର ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କର ଜଣେ ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ତେବେ ଦୀପକ ବାରୁଆ ପଞ୍ଚାୟତ ସମିତି ସଭ୍ୟ ଥିବାବେଳେ ତାଙ୍କର ସ୍ତ୍ରୀ ମମତା ମାହୁନ୍ତ ସରପଞ୍ଚ ରହିଛନ୍ତି। ତାଙ୍କ ମୃତ୍ୟୁରେ ସମଗ୍ର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଗସ୍ତରେ ଆସିଥିବା ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏନ୍ଭି ରମଣା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତେବେ ପ୍ରଧାନ ବିଚାରପତି ସିଂହଦ୍ୱାରରେ ପହଞ୍ଚିବା ପରେ ସିଂହଦ୍ୱାର ନିକଟରେ 5ଟି ସଚିବ ଭିକେ ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ, ଏସ୍ପି ତାଙ୍କୁ ସ୍ୱାଗତ କରିଥିଲେ। ପାରମ୍ପରିକ ବେଶ ପୋଷାକରେ ଥିବା ପ୍ରଧାନ ବିଚାରପତି 22 ପାହାଚ ଦେଇ ଶ୍ରୀମନ୍ଦିରକୁ ଯାଇ ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପ୍ରାୟ 45 ମିନିଟ୍ ସେ ଶ୍ରୀମନ୍ଦିରରେ ବିତାଇବା ସହିତ ବିମଳା, ଲକ୍ଷ୍ମୀ ଓ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଦର୍ଶନ କରିଥିଲେ। ତେବେ ପ୍ରଧାନ ବିଚାରପତିଙ୍କ କଳିକ ପଣ୍ଡା ରଜତ ପ୍ରତିହାରୀ ତାଙ୍କ ସହିତ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରାଇଥିଲେ। ପ୍ରଧାନ ବିଚାରପତି ଶ୍ରୀମନ୍ଦିର ବିଭିନ୍ନ ଦ୍ୱାରରେ ରୂପା ଛାଉଣି କାର୍ଯ୍ୟ ଦେଖି ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଏହାଛଡ଼ା ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ହେରିଟେଜ୍ କରିଡରର କାର୍ଯ୍ୟ ସମ୍ପର୍କରେ ମୁଖ୍ୟ ପ୍ରଶାସନ ତାଙ୍କୁ ଅବଗତ କରାଇଥିଲେ। ତେବେ ଗତକାଲି ସନ୍ଧ୍ୟାରେ ମଧ୍ୟ ପ୍ରଧାନ ବିଚାରପତି ଶ୍ରୀମନ୍ଦିର ବନ୍ଦ ସତ୍ତ୍ୱେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ବୁଲି ଦେଖିଥିଲେ। ମୁଖ୍ୟ ବିଚାରପତିଙ୍କ ଆଜିର ଦର୍ଶନ ସମୟରେ ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର, ପୁରୀ ଜିଲ୍ଲା ଜଜ୍ ଏସ୍ଆଇ ଅଧୀକ୍ଷକ ଅରୁଣ କୁମାର ମଲ୍ଲିକ ଓ ଅନେକ ବରିଷ୍ଠ ସରକାରୀ ଅଧିକାରୀମାନେ ଦର୍ଶନରେ ସାମିଲ ରହିଥିଲେ।
ପ୍ରଧାନ ବିଚାରପତି ବର୍ତ୍ତମାନ ଭେଙ୍କଟରମଣ ଆସିଥିଲେ। ସେ କୃଷ୍ଣା ଜିଲ୍ଲାର ଯେଉଁ ଗାଁରୁ ଆସିଥିଲେ, ଆମେ ତାଙ୍କ ନାଁ ଗାଁ ଦେଖେଇଲୁ। ଭାରି ଖୁସି ହେଲେ, ସିଏ ଦେଖି ସନ୍ତୋଷ ପ୍ରକାଶ କଲେ ଏବଂ କହିଲେ ମଧ୍ୟ ଜଗନ୍ନାଥଙ୍କର ମନ୍ଦିର ପାଇଁ ଯାହା ଉନ୍ନତି କଳ୍ପ ଯାହା କରିବା କଥା ସେ କରିବେ। ତେଣୁ ଆମେ ତାଙ୍କୁ ଦେଖେଇଲୁ, ସେ ଦେଖି ଆମ ବହିରେ ସିଗ୍ନେଚର କଲେ ଏବଂ ଅତ୍ୟନ୍ତ ପ୍ରସନ୍ନ ହେଇକରି ଆମକୁ ଦକ୍ଷିଣା ଦେଇ ମଧ୍ୟ ଗଲେ ଏବଂ ଭବିଷ୍ୟତରେ ଆସିଲେ ଆମ ସାଙ୍ଗେ ଯୋଗାଯୋଗ କରିବେ ବୋଲି ମଧ୍ୟ କହିଛନ୍ତି ଏବଂ ପୁରୀର ଜଗନ୍ନାଥ ମନ୍ଦିର ଯାହା ଉନ୍ନତି କଳ୍ପ ଯାହା ଆବଶ୍ୟକ ସେଥିପାଇଁ ସେ କରିବାକୁ ସମ୍ମତି ପ୍ରଦାନ କରିଛନ୍ତି।
ଆଜି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମହାପ୍ରଭୁଙ୍କର ଦର୍ଶନ ଉଦ୍ଦେଶ୍ୟରେ ଏବଂ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଆସି ପ୍ରଭୁଙ୍କ ପାଖରେ ସମର୍ପିତ ହେଲେ। ବହୁ ଆନନ୍ଦର ସହିତ ତାଙ୍କ ପରିବାର ଏବଂ ତାଙ୍କ ସାଥୀଙ୍କୁ ଧରି ଏବଂ ତାଙ୍କ ସହିତ ହେଉଛି ମାନ୍ୟବର ଜଷ୍ଟିସ୍ ବିନୀତ ଶରଣ ଥିଲେ, ଅନ୍ୟ ଜଣେ ମଧ୍ୟ ଜଷ୍ଟିସ୍ ବନ୍ଧୁ ଥିଲେ। ସେ ପ୍ରଥମେ ମହାପ୍ରଭୁଙ୍କ ପାଖରେ ଯାଇକରି ଭିତର କାଠ ପାଖରେ ଦର୍ଶନ କଲେ ଏବଂ ତା ପୂର୍ବରୁ ମହାପ୍ରଭୁଙ୍କର ହେଉଛି ଗରୁଡ଼ ସ୍ତମ୍ଭକୁ ମଧ୍ୟ ଆଲିଙ୍ଗନ କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ। ତାପରେ ହେଉଛି ମହାପ୍ରଭୁଙ୍କ ପାଖରେ ଦୀପ ଜାଳିଲେ, ଦୀପ ଜାଳି ପ୍ରସାଦ ମାଗିକିରି ତୁଳସୀ ପ୍ରସାଦ ପାଇଲେ।
ଦିନ ଥିଲା ଗୋବର୍ଦ୍ଧନପୁର କଲୋନୀ ବଜାରର କାଳୁ ଟେଲର ନାଁ କହିଲେ ଆଖପାଖ ଅଞ୍ଚଳରେ ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ଜାଣନ୍ତି। ପୂଜା କି ଜାନିଛ ତ ଯାହା ହେଉ, କାଳୁ ଟେଲର ଦୋକାନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥାଏ। ସରଳ ମେଳାପି କାଳୁର ଟେଲର ଦୋକାନରେ ଦୀର୍ଘ 8 ମାସ ହେଲା ଏବେ ପଡ଼ିଛି ତାଲା, ଆଉ କାଳୁର ରୋଗଶଯ୍ୟାରେ ମଧ୍ୟ ପଡ଼ିଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅନ୍ତର୍ଗତ ପନ୍ତଳବାଇ ଗୋବର୍ଦ୍ଧନପୁର କଲୋନୀ ବଜାର ସାହିରେ ଭବରଞ୍ଜନ ବିଶ୍ୱାସ ଓରଫ କାଳୁଙ୍କ ଘର। ପରିବାର କହିଲେ ମା, ସ୍ତ୍ରୀ ଓ 4 ବର୍ଷର ଝିଅ। ସମ୍ପୂର୍ଣ୍ଣ ପରିବାର ବୋଝ ଏବେ କାଳୁଙ୍କ ଉପରେ। ସୁଖ ଦୁଃଖରେ ତେଲ ଲୁଣ ସଂସାର ଚାଲୁଥିଲା। କରୋନା ମହାମାରୀ ଲକଡାଉନ ଯୋଗୁଁ ଦୋକାନ ବନ୍ଦ ଥିଲା। ଆର୍ଥିକ ଅବସ୍ଥା ବିଗିଡ଼ିବାକୁ ଲାଗିଲା। ତାହାରି ମଧ୍ୟରେ ଗତ 8 ମାସ ତଳେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଅଲ୍ଟ୍ରାସାଉଣ୍ଡ କରାଇଲେ। ରିପୋର୍ଟ ଦେଖି ଡାକ୍ତର ଯାହା କହିଲେ ତାହା ଜାଣି ପରିବାର ପାଦତଳୁ ମାଟି ଖସି ଯାଇଥିଲା। କାଳୁକୁ କର୍କଟ ରୋଗ ହୋଇଛି। ବାସ୍, ସେବେଠାରୁ ଆରମ୍ଭ ହେଲା କାଳୁଙ୍କ ଜୀବନରେ ଗୋଟିଏ ପରେ ଗୋଟିଏ କଳା ଦିନ। ଏକମାତ୍ର ପୁଅ ରୋଗାକ୍ରାନ୍ତ ଖବର ପାଇ ମା ଶଯ୍ୟାଶାୟୀ। 4 ବର୍ଷର ଝିଅର କାନ୍ଧର ହାଡ଼ ଭାଙ୍ଗି ଯାଇଛି। 4 ପ୍ରାଣୀ କୁଟୁମ୍ବରେ 3 ପ୍ରାଣୀ ରୋଗ ଶଯ୍ୟାରେ। ସମ୍ବଳ ଯାହା ଥିଲା ବିକି ଭାଙ୍ଗି ପରିବାର ପ୍ରତିପୋଷଣ ହେଉଛି। ଅଧିକ ଚିକିତ୍ସା ପାଇଁ ଆବଶ୍ୟକ କରୁଛି ଅର୍ଥ।
ମୋର ଗୋଟେ ସୁନାମ ବି ଅଛି ଟେଲରରେ। ସମସ୍ତେ ଗୋଟେ ଥର ବନେଇଲେ ଆଉ ଥରେ ଆସିବାକୁ ଇଚ୍ଛା ହେବ। କିନ୍ତୁ ପ୍ୟାଣ୍ଟ ସାର୍ଟ ମୁଁ ଭଲରେ ବନଉଛି, ଭଲରେ ତିଆରୁଛି। କିନ୍ତୁ ଫଟକିନା ମୋତେ ଗୋଟେ ରୋଗ ହେଲା ଯେ ସଞ୍ଜୟ ବାବୁକୁ ମୁଁ ନେଇକି ଯାଇଥିଲି ମେଡ଼ିକାଲ ଟାଙ୍ଗି। ଟାଙ୍ଗିରେ କହିଲା ତୁମର ଇଏ ଯିବାକୁ ପଡ଼ିବ ଭୁବନେଶ୍ୱର। ଭୁବନେଶ୍ୱର 6 ନମ୍ବର ମେଡ଼ିକାଲ ଗଲି। 6 ନମ୍ବର ମେଡ଼ିକାଲ ଗୋଟେ ଇଞ୍ଜେକ୍ସନ୍ ଦେଲା, ଗୋଟେ ସାଲାଇନ୍ ଦେଲା। ଦେବା ପରେ କହିଲା ତୁମେ ଏମ୍ସରେ ପଳାଅ। ମୁଁ ଏମ୍ସରେ ଯାଇକି ଦେଖିଲା ଯେ ମୋର ଟ୍ରିଟମେଣ୍ଟ କରିଲେ ସେମାନେ। ଟ୍ରିଟମେଣ୍ଟ କରିବା ପରେ ମୋର ବାହାରିଲା କ୍ୟାନ୍ସର।
କ'ଣ ହେଉଛି ଏମିତି ତ ପୁଅ ତ ପଡ଼ି ରହିଲା, ଆଉ କେମିତି ଚିକିତ୍ସା ହବ? ମୁଁ ତ ମରିଯିବି, ପୁଅ ତ ସେମିତି ପଡ଼ି ରହିଲା, କିଏ କାହାର ଦେଖିବ? ଭଗବାନ ଯଦି ବଞ୍ଚିବ ତ ବଞ୍ଚିବ।
ଗାଁ ସାଙ୍ଗସାଥି ଓ ଅଞ୍ଚଳବାସୀ ଏଭଳି ଦୁଃଖଦ ଅବସ୍ଥାରେ ନିକଟରେ ଛିଡ଼ା ହୋଇ ନିଜ ସକ୍ଷମ ଅନୁଯାୟୀ ସାହାଯ୍ୟ ଓ ସହଯୋଗ କରୁଛନ୍ତି।
ଦିନେ ହଠାତ୍ ପେଟ ବଥା ହେଲା, ତାକୁ ନେଇକି ଗଲୁ ଟାଙ୍ଗି ହସ୍ପିଟାଲ। ଟାଙ୍ଗି ହସ୍ପିଟାଲ ନେଲା ପରେ ଡକ୍ଟର କହିଲେ ଇମିଡ଼ିଏଟଲି 6 ନମ୍ବର ପଳା। 6 ନମ୍ବର ନେଇକି ଗଲୁ, 6 ନମ୍ବର ଆଉ ଥରେ ଇମିଡ଼ିଏଟ୍ ରେଫର କଲେ ଏମ୍ସକୁ। ଏମ୍ସକୁ ଟ୍ରିଟମେଣ୍ଟ କଲା ପରେ ଜଣାପଡ଼ିଲା ଯେ ତା ପେଟରେ କ୍ୟାନ୍ସର ହେଇଛି। ବୋଉଙ୍କ ଅବସ୍ଥା ତ ସିରିୟସ୍, କେତେବେଳେ ତା ବୋଉ ମରିଯିବ, ତାକୁ କାନ୍ଧା ଦେବା ପାଇଁ କିଏ ନାହାନ୍ତି। ପୁଅ ବି ଅବସ୍ଥା, ଯିଏକି ଘରର ମୁରବୀ, କମାଉଛି ଖାଉଛି, କିନ୍ତୁ ସିଏ ପୀଡ଼ିତରେ ଅଛନ୍ତି। ଛୁଆଟା ବି ଅଛି, ତା ବି କଲର ବୋନ୍ ଭାଙ୍ଗି ଯାଇଛି, ତାକୁ ବି କାଳୁପଡ଼ା ନେଇକି 2-4 ଥର ଆମେ ଇଏ କରିକି ଆସୁଛୁ, ଆଉ ଥରେ ସେ ଫିଟି ଯାଉଛି।
ଯାହା କାନ୍ଧରେ ସିଏ ଯାଇଥାନ୍ତେ, ଆଜି ସିଏ ତାଙ୍କ ପାଇଁ ଚିନ୍ତିତ ଅଛନ୍ତି। ଦେଖାଯାଉ ସରକାର କି ବେସରକାରୀ ସଂସ୍ଥା କେମିତି ଏହି ପରିବାର ଉପରେ ଶୁଭ ଦୃଷ୍ଟି ପକାଇ ସେ ପରିବାରକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେ ଉପକୃତ ହେବେ ବୋଲି ତାଙ୍କର ଗ୍ରାମବାସୀ ଏବଂ ତାଙ୍କ ପରିବାର ଆକୁଳ ନିବେଦନ କରିଛନ୍ତି। କନ୍ତଳାଇ ପଞ୍ଚାୟତ ଗ୍ରାମରୁ ବୈକୁଣ୍ଠନାଥ ପ୍ରଧାନ, MBC news.
Koraput ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୁଲା ପଞ୍ଚାୟତ ସଦର ମହକୁମାରେ ଗତ 2019 ମସିହାରୁ ଜିଓ କମ୍ପାନୀ ତରଫରୁ ଅଞ୍ଚଳବାସୀଙ୍କୁ ଜିଓ ନେଟୱାର୍କ ଉପଲବ୍ଧ କରିବା ପାଇଁ ଏକ ଟାୱାର ନିର୍ମାଣ କରାଯାଇଛି। ଦୀର୍ଘ 2 ବର୍ଷରୁ ଅଧିକ ହେଲାଣି ଉକ୍ତ ଟାୱାରଟି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଫଳରେ ଅଞ୍ଚଳରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ସ୍କୁଲ ତରଫରୁ ପ୍ରଦାନ କରାଯାଉଥିବା ଅନଲାଇନ୍ ଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବା ବେଳେ ହଠାତ୍ ଗ୍ରାମରେ କୌଣସି ଲୋକର ଦେହ ଖରାପ ହେଲେ ନେଟୱାର୍କ ନଥିବାରୁ ଆମ୍ବୁଲାନ୍ସକୁ ଖବର ଦେବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଫଳରେ ଡାକ୍ତରଖାନା ନେବା ଡେରି ହେଉଯାଉଥିବାରୁ ଲୋକେ ମୃତ୍ୟୁବରଣ କରୁଛନ୍ତି। ବର୍ତ୍ତମାନ ସରକାର ସମସ୍ତ ଜନହିତକର ଯୋଜନାଗୁଡ଼ିକରେ ଲାଭ ନେବାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ କହୁଥିବା ବେଳେ ଏହି ଅଞ୍ଚଳରେ ନେଟୱାର୍କ ନଥିବାରୁ ଏସବୁ ସୁବିଧା ପାଇବାରୁ ଅଞ୍ଚଳବାସୀ ବଞ୍ଚିତ ହେଉଛନ୍ତି। ତେବେ ଲୁଲା ଅଞ୍ଚଳ ଏକ ଉପାନ୍ତ ଅନୁନ୍ନତ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳବାସୀଙ୍କୁ ନେଟୱାର୍କ ସୁବିଧା ମିଳିଲେ ବହୁ ଲୋକ ଉପକୃତ ହୋଇପାରନ୍ତେ।
ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତେ ମିଶି ବହୁତ ଦାବି କରିବା ପରେ ଗତ 2019 ମସିହାରେ ଜିଓ କର୍ତ୍ତୃପକ୍ଷ ଗୋଟେ ଟାୱାର ପ୍ରତିଷ୍ଠା କଲେ ଲୁଲାରେ। କିନ୍ତୁ କି କୌଣସି କାରଣବଶତଃ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ୟା ଭିତରେ ଆମେ ବ୍ୟକ୍ତିଗତ ଭାବରେ ସେ ଜିଓ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଭେଟିଛୁ, କିନ୍ତୁ ତାଙ୍କେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମର କେବୁଲ ଲାଇନ୍ ପହଞ୍ଚିଲା ପରେ ଆମେ ଚାର୍ଜ କରିବୁ। 2 ବର୍ଷ ହେଲା କେବୁଲ ଲାଇନ୍ ପହଞ୍ଚି ପାରିଲା ନାହିଁ। ଆମେ ବାଧ୍ୟ ହେଉଛୁ, ଆଜି ଆସିଛୁ ଜିଲ୍ଲାପାଳଙ୍କୁ ଜଣାଇବୁ ଏବଂ ଯଦି ୟା ଉପରେ କିଛି କାର୍ଯ୍ୟକ୍ରମ କରା ନଯାଏ ତାହେଲେ ଆମେ ଆଉ କାହାକୁ ନ ଜଣେଇକିରି ସେ ଜିଓ କର୍ତ୍ତୃପକ୍ଷ ଯେଉଁ ଟାୱାରଟା ପ୍ରତିଷ୍ଠା କରୁଛନ୍ତି ତାର ସବୁ ଯନ୍ତ୍ରାଂଶ କାଢ଼ିଦେବୁ, କାଢ଼ିଦେଇକି ପଞ୍ଚାୟତ ଜିମା ଦେଇଦେବୁ, ପଞ୍ଚାୟତରେ ସରପଞ୍ଚଙ୍କର ଜିମାରେ ଦେଇଦେବୁ।
ଆସିବା ଖେଳ ଖବରକୁ। ଆଜିର ଆଇପିଏଲ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ମୁହାଁ।
ହେବେ ଦିଲ୍ଲୀ ଓ ରାଜସ୍ଥାନ। ଏହି ମ୍ୟାଚ୍ରେ କଡ଼ା ମୁକାବିଲା ଦେଖିବାକୁ ମଧ୍ୟ ମିଳିବ। ଏହି ମ୍ୟାଚ୍ରେ ଜିତି ଦିଲ୍ଲୀ ନିଜ 1 ନମ୍ବର ସ୍ଥାନକୁ ବଜାୟ ରଖିବାକୁ ଚେଷ୍ଟା କରିବ। ସେଭଳି ରାଜସ୍ଥାନ ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରିବା ପାଇଁ ଏହି ମ୍ୟାଚ୍ରେ ପ୍ରୟାସ କରିବ। ଏହି ଆଇପିଏଲ୍ରେ ଦୁଇଥର ପାଇଁ ମୁହାଁମୁହିଁ ହେବେ ଦୁଇ ଦଳ। ପ୍ରଥମ ମ୍ୟାଚ୍ରେ ଦିଲ୍ଲୀକୁ ମାତ୍ ଦେଇଥିଲା ରାଜସ୍ଥାନ। ତେବେ ଏହି ମ୍ୟାଚ୍ରେ ଉଭୟ ଦଳ ଭିତରେ ହେବ କଡ଼ା ଟକ୍କର। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।